ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଓଡ଼ିଆ ନାଟକ ନନ୍ଦିକା କେଶରୀକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନନ୍ଦିକା କେଶରୀ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ତ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ନାଟ୍ୟକାର ମନୋରଞ୍ଜନ ଦାସ 1921 ମସିହା ଜୁଲାଇ ମାସ 25 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ଝାରକଟା ପାଟଣାରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଆର୍ତ୍ତବନ୍ଧୁ ଦାସ ଓ ମାତାଙ୍କ ନାମ ସୁଲୋଚନା ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା କ'ଣ କରିଥିଲେ? ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା ଆର୍ତ୍ତବନ୍ଧୁ ଦାସ କୁଜଙ୍ଗ ମଠର ରଘୁନାଥଙ୍କ ମଥାରେ ସୁନାର ମୁକୁଟଟିଏ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନ ଦାସଙ୍କର କାହା ସହିତ ଘନିଷ୍ଠତା ବଢ଼ିଥିଲା? ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର ସୁରେନ୍ଦ୍ର ମହାନ୍ତି, ନାଟ୍ୟକାର ବିଦୋନ ନାୟକଙ୍କ ସହିତ ଘନିଷ୍ଠତା ବଢ଼ିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ ଥିଲା ରାତ୍ରି। ଏହା 1942 ମସିହାରେ ରଚିତ ହୋଇଥିଲା। ବ୍ୟବସାୟିକ ମଞ୍ଚ ପାଇଁ ସେ କେଉଁ ନାଟକ ରଚନା କରିଥିଲେ? ବ୍ୟବସାୟିକ ମଞ୍ଚ ପାଇଁ ସେ 1944 ମସିହା ପ୍ରଥମ ଭାଗରେ ନାଟକ ଯୌବନ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1984ରେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ। ପ୍ରଶ୍ନ, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1964ରେ ଛୋଟ ନାଟକ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ମନୋରଞ୍ଜନ ଦାସ କେଉଁ ନାଟକ ରଚନା ପାଇଁ ଉଭୟ ସଙ୍ଗୀତ ନାଟକ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ ଅରଣ୍ୟ ଫସଲ ନାଟକ ପାଇଁ 1978 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଓ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ 1989 ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଉଲ୍ଲେଖ କର। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ହେଲା ଅଗଷ୍ଟ 9, ସାଗର ମନ୍ଥନ, କାଠଘୋଡ଼ା ଓ ବନହଂସୀ। ପ୍ରଶ୍ନ ହେଲା, ଭାରତ ସରକାରଙ୍କ ଦ୍ୱାରା ସେ କେଉଁ ଉପାଧି ପାଇଥିଲେ? 1983ରୁ 84 ମସିହା ପର୍ଯ୍ୟନ୍ତ ସେ ଭାରତ ସରକାରଙ୍କ ଦ୍ୱାରା ସିନିୟର ଫେଲୋସିପ୍ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସେ ରହୁଥିବା ବାସଭବନର ନାମ କ'ଣ ଥିଲା? ସେ ରହୁଥିବା ବାସଭବନର ନାମ ଥିଲା ପଥଛାୟା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟକରେ ସୂତ୍ରଧର କାହାର ନିର୍ଦ୍ଦେଶାନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ? ନାଟକରେ ସୂତ୍ରଧର ଗଣନାଥ, ଲମ୍ବୋଦର, ଗଣେଶଙ୍କ ନିର୍ଦ୍ଦେଶାନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନନ୍ଦିକା କେଶରୀଙ୍କ ପିତାଙ୍କ ନାମ କ'ଣ ଥିଲା? ନନ୍ଦିକା କେଶରୀଙ୍କ ପିତାଙ୍କ ନାମ ସୁବର୍ଣ୍ଣ କେଶରୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟକର କଥାବସ୍ତୁକୁ କେଉଁଠାରୁ ଗ୍ରହଣ କରାଯାଇଛି? କିମ୍ବଦନ୍ତୀ ଓ ଲୋକକଥା ପ୍ରସଙ୍ଗରୁ ଆଲୋଚ୍ୟ ନାଟକର କଥାବସ୍ତୁକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କୈଳାସକୁ ବିଜେ କରିବା କଥା ଶୁଣି ଗଣେଶ କ'ଣ କହିଥିଲେ? ସୂତ୍ରଧରଙ୍କ ଗଣେଶଙ୍କୁ କୈଳାସ ବିଜେ କରିବା କଥା ଶୁଣି ଗଣେଶ କହିଥିଲେ, କୈଳାସ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ନନ୍ଦିକା କେଶରୀ ନାଟକ ଦର୍ଶନ କରିବି। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କିଏ ଚାହୁଁଥିଲେ? ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ବାସୁଦେବ ଓ ନନ୍ଦିକା ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସୁବର୍ଣ୍ଣକେଶରୀ ପରାଜୟ କାହିଁକି ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛି? ଯେତେ ଦିନ ଯାଏଁ ଜୈତ୍ରମଣିର ଅଧିକାରୀ ସୁବର୍ଣ୍ଣକେଶରୀ ହୋଇଥିବେ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ପରାଜୟ ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛି? ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ବାସୁଦେବ ନନ୍ଦିକାକୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାକୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବାକୁ ଚାହୁଁଥିଲା ଓ କାହିଁକି? ବାସୁଦେବଙ୍କୁ ସାଥିରେ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯାଇ ଗୋପନରେ ଯୁଦ୍ଧବିରତି ପ୍ରସ୍ତାବ ଆଗତ କରିବାକୁ ଚାହୁଁଥିଲା ନନ୍ଦିକା। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋରର ବନ୍ଧୁ, ଏ ସଂଳାପ କାହାର ଏବଂ କାହା ପ୍ରତି? ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋର ବନ୍ଧୁ, ଉକ୍ତ ସଂଳାପ ବାସୁଦେବଙ୍କର ନନ୍ଦିକା ପ୍ରତି। ପରବର୍ତ୍ତୀ ପ୍ରଶ୍ନ, ଚୋଡ଼ଗଙ୍ଗ ଦେବ କେଉଁ ଉପାଧିରେ ଭୂଷିତ ବୋଲି ପୁରୋହିତ କହିଛନ୍ତି? ଚୋଡ଼ଗଙ୍ଗ ଦେବ ଚାଲୁକ୍ୟ ଗଙ୍ଗ ବିକ୍ରମ, ଗଙ୍ଗେଶ୍ୱର, ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ, ଗଙ୍ଗେଶ୍ୱର ଦେବ ଓ ଭୂପଦେବ ପ୍ରଭୃତି ଉପାଧିରେ ଭୂଷିତ ବୋଲି ରାଜପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଚୋଡ଼ଗଙ୍ଗ ଦେବ କ'ଣ ପାଇଁ ଚିନ୍ତାଗ୍ରସ୍ତ ଥିଲେ? ସୁବର୍ଣ୍ଣକେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ ଘଟିବା ଦେଖାଯାଉନାହିଁ। ସୈନ୍ୟମାନଙ୍କ ସଂଖ୍ୟା କମି କମି ଆସିଲାଣି। ଏହା ହିଁ ଚୋଡ଼ଗଙ୍ଗ ଦେବଙ୍କର ଅବସାଦ ଓ ଚିନ୍ତାର କାରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି, କାହାର ଆଶୀର୍ବାଦ ଭିକ୍ଷା ନେବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି, କାଲିଆ ଏବଂ ପଞ୍ଚୁଆର ପରିଚୟ କ'ଣ? କାଲିଆ ମାଛ ଧରିବା ସହ ଗାଁରେ ରହି ବଢ଼େଇ କାମ କରେ, ଆଉ ପଞ୍ଚୁଆ ଗାଁରେ ରହି ଚାଷ କାର୍ଯ୍ୟ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକା ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଲେ? ରାଜା ସୁବର୍ଣ୍ଣକେଶରୀ ରାଣୀଙ୍କ କଥା ଶୁଣି କହିଲେ, ତୁମ ଅଭିଧାନରେ ବିଦ୍ରୋହର ଅର୍ଥ କ'ଣ ମୁଁ ଜାଣେନା, କିନ୍ତୁ ଜେମା ଯଦି ବିଦ୍ରୋହ କରିଥାନ୍ତି, ଉତ୍କଳ ସାମ୍ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହର ସଂକେତ କେହି ପାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲେ? ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ ଚୈତ୍ରମଣି ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ? ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିନା ରକ୍ତପାତରେ ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଏହା କାହାର ଉକ୍ତି, କାହା ପ୍ରତି? ବିନା ରକ୍ତପାତରେ ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଏହା ନନ୍ଦିକାର ଉକ୍ତି ଚୋଡ଼ଗଙ୍ଗ ଦେବଙ୍କ ପ୍ରତି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ, ଏ ସଂଳାପ କାହା ଉଦ୍ଦେଶ୍ୟରେ କିଏ କହିଛି? ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ, ଉକ୍ତ ସଂଳାପ ନନ୍ଦିକା ଚୋଡ଼ଗଙ୍ଗ ଦେବ ଓ ବାସୁଦେବଙ୍କ ଉଦ୍ଦେଶ୍ୟରେ କହିଛି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ କେବେ ପ୍ରସାରିତ ହୋଇଥିଲା? ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ 1980 ମସିହାରେ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ କେଉଁ ଶୈଳୀ ପ୍ରୟୋଗ କରିଛନ୍ତି? ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ ଲୋକନାଟକର କେତେକ ଶୈଳୀ ଓ ଉପାଦାନ ନିର୍ଯାସ ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ନନ୍ଦିକା କେଶରୀ ନାଟକ କେବେ ଏବଂ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ନନ୍ଦିକା କେଶରୀ ପାଖରେ ରହିଥିବା ହୀରାମୁଦିକୁ ଶୋଷି ଶୋଷି ମୃତ୍ୟୁବରଣ କରିଥିଲେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।